ଖାଦ୍ୟାଭାବରୁ ଗାଁ ମୁହାଁ ସାପ। ମାଲକାନଗିରି ଏମଭି-8 ଗାଁରୁ 9ଟି ନାଗ ସାପ ଏବଂ ଗୋଟିଏ ଅଜଗର ସାପ ଉଦ୍ଧାର ହୋଇଛି। ଗାଁର ଜଣଙ୍କର କୁକୁଡ଼ା ଫାର୍ମରେ ସାପ ପଶିଥିବା ଜାଣି ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କୁ ଲୋକମାନେ ଖବର ଦେଇଥିଲେ। ଏହାପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଶରତ ମାଝୀ ପହଞ୍ଚି ସମସ୍ତ 9ଟି ଯାକ ନାଗ ଏବଂ ଅଜଗର ସାପକୁ ଉଦ୍ଧାର କରି ପାଖ ଜଙ୍ଗଲରେ ଛାଡ଼ିଥିଲେ। ଏକାଥରକେ ଏତେ ଗୁଡ଼େ ସାପ ଦେଖି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେତେବେଳେ ଇଏ ସାପ ଗୁଡ଼ିକୁ ଲୋକମାନେ ଦେଖିଲେ, କଣ ମନରେ ପ୍ରଶ୍ନ ଆସିଲା ଯେ କାହିଁକି ଅଚାନକ ଏତେ ଏତେ ସାପ ଗୋଟିଏ ଜାଗାକୁ ଚାଲି ଆସିବା ପଛରେ କଣ ଖାଦ୍ୟାଭାବ, ଅନ୍ୟ କିଛି, ଏବଂ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନଙ୍କର କଣ କହିବା କଥା?
ହଁ, ଦେଖନ୍ତୁ, ଯୋଉ ଅଜଗର ସାପଟି ତ ଖାଦ୍ୟ ଅନ୍ୱେଷଣରେ ଆସିଛି ଏବଂ କୁକୁଡ଼ା ଅନ୍ୟ ଖାଦ୍ୟ ପାଇଁ ସେ ଘରେ ପଶିଥାଏ। ପୂର୍ବରୁ ମଧ୍ୟ ଆମେ ବାରମ୍ବାର ଏଭଳି ଚିତ୍ର ଦେଖିଛୁ। କିନ୍ତୁ ନାଗ ସାପ ଗୁଡିକ ଯାହା କୁହାଯାଉଛି ଯେ ବର୍ଷା ଲାଗି ରହିଛି, ତେଣୁ ସେମାନେ ବାହାରକୁ ବାହାରି ପଡୁଛନ୍ତି ଏବଂ ଯାହା ଯୋଉମାନେ କହିବା କଥା, ବର୍ଷା ଯୋଗୁଁ ସାପମାନେ ବାହାରେ ବୁଲାବୁଲି କରୁଛନ୍ତି ଏବଂ ତେଣୁ ଏତେ ସଂଖ୍ୟକ ସାପ ସେଇ ଗାଁ ନିକଟ ବିଭିନ୍ନ ସ୍ଥାନରୁ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ ସଦସ୍ୟମାନେ। ଦେଖିବା ତାହେଲେ ସ୍ଥାନୀୟ ଲୋକ ମଧ୍ୟ ଭୟଭୀତ ହୋଇଯାଉଛନ୍ତି, କାରଣ ଏତେ ସଂଖ୍ୟକ ସାପ ବିଭିନ୍ନ ସ୍ଥାନରେ ବାହାରିବା ଲୋକ ମନରେ ନିଶ୍ଚିତ ଭାବରେ ଭୟ ସୃଷ୍ଟି କରିବ। ତା ପୁଣି ବିଷାକ୍ତ ସାପ, ଅଜଗର କୁହନ୍ତୁ, ନାଗ କୁହନ୍ତୁ, ବିଷାକ୍ତ ସାପ ଏତେ ସଂଖ୍ୟକ ବାହାରିବା ଲୋକଙ୍କ ମନରେ ବର୍ତ୍ତମାନ ଭୟ ସୃଷ୍ଟି କରୁଛି। କାହିଁକି ଏତେ ସଂଖ୍ୟକ ସାପ ବାହାରିଲା ବିଭିନ୍ନ ସ୍ଥାନରୁ, ତାହାକୁ ଲୋକ ମାନେ ଯାହା ଚିନ୍ତା କରୁଛନ୍ତି ଯେ ଯୋଉ ବର୍ଷା ହେଇଛି, ବର୍ଷା ଯୋଗୁଁ ବିଭିନ୍ନ ଗାତରେ ପାଣି ପଶି ଯାଇଛି, ତେଣୁ ସାପମାନେ ସୁରକ୍ଷିତ ସ୍ଥାନ ପାଉନାହାନ୍ତି, ତେଣୁ ଏଭଳି ବାହାରେ ବୁଲାବୁଲି କରୁଛନ୍ତି, ଘରେ କୌଣସି ସୁରକ୍ଷିତ ସ୍ଥାନ ମଧ୍ୟ ସେମାନେ ଖୋଜୁଛନ୍ତି। କିନ୍ତୁ ଲୋକଙ୍କ ମନରେ ଭୟ ତ ରହିଛି, ବିଷାକ୍ତ ସାପ ଗୁଡିକ ଯେହେତୁ ବୁଲାବୁଲି କରୁଛି ଅଞ୍ଚଳ ଗୁଡିକରେ। ଆଉ ପୂର୍ବରୁ ମଧ୍ୟ ମାଲକାନଗିରି ଅଞ୍ଚଳରେ ସାପ ବହୁଳ ଅଞ୍ଚଳ, ଏଠି ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ସାପ ଉଦ୍ଧାର ହୁଏ, ତାଙ୍କୁ ଜଙ୍ଗଲରେ ସୁରକ୍ଷିତ ଛଡାଯାଏ। ପ୍ରତ୍ୟେକ ଦିନ ଆମେ ଅଜଗର ସାପ, ନାଗ ସାପ ବିଭିନ୍ନ ସ୍ଥାନରୁ ଉଦ୍ଧାର ହେବାଟା ମଧ୍ୟ ଆମେ ଚିତ୍ର ଦେଖୁଛୁ।
ନିଶ୍ଚୟ ଅତ୍ୟନ୍ତ ଗୋଟେ ମାନେ ଆମେ କହିପାରିବା ଯେ ଏକ ତ ରୋମାଞ୍ଚକର, ତା ସହିତ ଆକୁ ନେଇ ଚିନ୍ତା ବି କରିବା ଦରକାର ମାନବ ସମାଜ ଯେ ଏମିତି ପରିସ୍ଥିତି କାହିଁକି ଉପୁଜୁଛି ଏବଂ ଗୋଟେ ଗୋଟେ ଜାଗାରେ ଆମେ ବିଚିତ୍ର ବିଚିତ୍ର କିଛି ପରିସ୍ଥିତି ଦେଖିବା ପାଇଁ ପାଉଛନ୍ତି। ବହୁତ ଧନ୍ୟବାଦ ଜିତେନ୍ଦ୍ର, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.